ମୋର କଣ ଦୋଷ ଥିଲା? ହଠାତ୍ ତା ପେଟରେ ଜୋରରେ ଯନ୍ତ୍ରଣା ହେବାକୁ ଲାଗିଲା। ଯନ୍ତ୍ରଣା ଏତେ ଜୋରରେ ହେଉଥିଲା କି ସିଏ ସହିପାରୁନଥିଲା। ମାଆକୁ ଡାକୁଥିଲା। ମା ମେଡ଼ିସିନ ଦେଇଥିଲେ, ତାକୁ କିଛି ଆରାମ ମିଳିଥିଲା। କିନ୍ତୁ ଯନ୍ତ୍ରଣା ଶେଷ ହେବାର ନାଁ ନେଉନଥିଲା। ବେଳେବେଳେ ବାନ୍ତି ବି ହେବାକୁ ଲାଗିଲା। ସବୁ ଘର ଲୋକ ତାକୁ ସନ୍ଦେହ ନଜରରେ ଦେଖିବାକୁ ଲାଗିଲେ। ତାର ପେଟ ବି ବଢ଼ିବାକୁ ଲାଗିଲା ଏବଂ ତା ସହିତ ଯନ୍ତ୍ରଣା ମଧ୍ୟ। ଘର ଲୋକ ବି ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ, କହ, କାହା ସାଥିରେ ମୁହଁ କଳା କରିକି ଆସିଛୁ? କାହାର ପାପ ନିଜ ପେଟରେ ଲଦି ବୁଲୁଛୁ? ନିଜ ପରିବାରର ଇଜ୍ଜତ ପକାଇବାକୁ ତୋତେ ଟିକିଏ ଲାଜ ଲାଗିଲା ନାହିଁ? ତୁ ଜନ୍ମ ହେଇକି ମରିଗଲୁ ନାହିଁ କାହିଁକି? ଏବେ ଆମେ ସମାଜରେ କି ମୁହଁ ଦେଖେଇବୁ? ପେଟର କଷ୍ଟ ଯେତେ ଯନ୍ତ୍ରଣା ଦେଉନଥିଲା, ସମସ୍ତଙ୍କର ଭରସା ଉଠିଯିବା ସେତିକି ଯନ୍ତ୍ରଣା ଦେଉଥିଲା। ଆସ୍ତେ ଆସ୍ତେ ସମସ୍ତେ କଥା କହିବା ବନ୍ଦ କରିଦେଲେ। ଯେତେବେଳେ କି ସିଏ ସେଇ ଘରର ଏକମାତ୍ର ଝିଅ ଏବଂ ଏକମାତ୍ର ଭଉଣୀ ହୋଇ ସେହି ଘରେ ରାଜ କରୁଥିଲା, ତାର କହିବା ପୂର୍ବରୁ ହିଁ ତାର ସବୁ ମନସ୍କାମନା ପୂର୍ଣ୍ଣ କରି ଦିଆଯାଉଥିଲା। ବାପା ମାଆଙ୍କର ଆଖିର ତାରା, ଭାଇମାନଙ୍କର ଜୀବନ, ତାକୁ କେବେ କୌଣସି କଷ୍ଟ ହେବାକୁ ଦେଉନଥିଲା। ବିଲକୁଲ ଏକ ରାଜକୁମାରୀ ପରି ସେ ଚଳି ଆସୁଥିଲା। କିନ୍ତୁ ଆଜି ସମସ୍ତେ ତା'ଠାରୁ ମୁହଁ ଫେରାଇ ନେଉଥିଲେ। ବାପା ମା, ଭାଇ ଭାଉଜ ସମସ୍ତେ ତା ମୁହଁ ଦେଖିବାକୁ ପସନ୍ଦ କରୁନଥିଲେ। ମା ଯିଏକି ତାର ଟିକିଏ ଦେହ ଖରାପ ହେଲେ ବ୍ୟସ୍ତ ହୋଇପଡ଼ୁଥିଲେ, ଆଜି ତାର ମୃତ୍ୟୁ ପାଇଁ ପ୍ରାର୍ଥନା କରୁଛନ୍ତି। ଦୋଷ ପ୍ରାୟତଃ କାହାର ନଥିଲା। ଦୋଷ ସେଇ ଭାବନାର ଥିଲା, ଯାହା ସମାଜର ଅବସ୍ଥାକୁ ଦେଖି ସୃଷ୍ଟି ହୋଇଥିଲା। କିଏ ବି ତାକୁ ଡାକ୍ତରଖାନା ନେବାକୁ ଇଚ୍ଛା ପ୍ରକାଶ କରୁନଥିଲେ, କାରଣ ଯଦି ଜଣାପଡ଼ିଯିବ ସମାଜକୁ କେଉଁ ମୁହଁ ଦେଖାଇବେ? ତାଙ୍କୁ ନିଜ ଝିଅଠାରୁ ବି ନିଜର ଇଜ୍ଜତ ବଡ଼ ଥିଲା। ତାକୁ ଏକ କୋଠରୀରେ ବନ୍ଦ କରି ଦିଆଗଲା। ତା ଘର ଲୋକ ଅତ୍ୟାଚାର କରିବାରେ ଏତେ ଆଗକୁ ବଢ଼ିଯିବେ ସେ କେବେ ଭାବି ହିଁ ନଥିଲା। ମା ବାପା ତ ସନ୍ତାନ ପାଇଁ ଜୀବନର ଆଲୋକ ଅଟନ୍ତି, ଯାହାର ଛାଇ ତଳେ ସନ୍ତାନ ନିଜକୁ ସୁରକ୍ଷିତ ମନେକରେ। ସେମାନେ ହିଁ ତା ପାଇଁ ମୃତ୍ୟୁର ବାଟ ତିଆରି ପାଇଁ ଲାଗିପଡ଼ିଲେ। ଗୋଟେ ଦିନ ତା ଖାଦ୍ୟରେ ବିଷ ମିଶାଇ ଦିଆଗଲା ଏବଂ ତାକୁ ଖାଇବାକୁ ଦିଆଗଲା। ଖାଦ୍ୟ ଖାଇବା ପରେ ହିଁ ସେ ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। ମାଆକୁ ଦେଖି ତା ଆଖିରେ ଲୁହ ଆସିଗଲା। କହିବାକୁ ଲାଗିଲା, ମା, ଥରେ ମାତ୍ର ନିଜ ଝିଅକୁ ହୃଦୟରେ ଜାବୁଡ଼ି ଧର, ବାସ୍ ଥରେ ମାତ୍ର। ଏବେ ଏ ଯନ୍ତ୍ରଣା ମୁଁ ସହିପାରୁନି। ହୁଏତ ତୁମ କୋଳରେ ମୋର ଜୀବନ ଚାଲିଯିବ। କିନ୍ତୁ ଜଣାନଥିଲା ମାଆର ହୃଦୟ ଏତେ ନିଷ୍ଠୁର କାହିଁକି ହୋଇଯାଇଥିଲା କି ଝିଅର ଏତେ ଯନ୍ତ୍ରଣା ଦେଖି ମଧ୍ୟ ତରଳି ନଥିଲା। ତାର ଚିତ୍କାର କରି କାନ୍ଦିବା ଶୁଣି ପାଖ ପଡ଼ୋଶୀର ଲୋକ ଜମା ହୋଇଯାଇଥିଲେ। ଲୋକଙ୍କ ଭିଡ଼ ଦେଖି ବାପା ମାଆଙ୍କର ମୁଣ୍ଡ ଲାଜରେ ନଇଁଗଲା। ଲାଜ ଝିଅର ଯନ୍ତ୍ରଣା ଯୋଗୁଁ ହେଇନଥିଲା, କିନ୍ତୁ ନିଜର ଇଜ୍ଜତ ଭୟରେ ହେଉଥିଲା। ସମସ୍ତଙ୍କର କହିବା ପରେ ନିଜର ଇଜ୍ଜତ ବଞ୍ଚାଇବାକୁ ସେମାନେ ଡାକ୍ତରଖାନା ନେଇଗଲେ। ଅବସ୍ଥା ବହୁତ କ୍ରିଟିକାଲ ହୋଇଯାଇଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ସମସ୍ତ ଟେଷ୍ଟ କରାଗଲା। ଝିଅର ମା ବାପା କହନ୍ତି, ଏବେ ଆପଣ ମୋ ସହିତ ଆସନ୍ତୁ। ଡାକ୍ତର ତାଙ୍କୁ ନିଜ କ୍ୟାବିନକୁ ନେଇଗଲେ। ତୁମ ଝିଅର ପେଟରେ ଏକ ଟ୍ୟୁମର ହେଇଛି, ଯାହା ବହୁତ ବଡ଼ ହୋଇଯାଇଛି। ତାହାର ଇଲାଜ ତ କିଛି ନା କିଛି କାରଣରୁ ହୋଇପାରିଥାନ୍ତା। ତାର ଅପରେସନ୍ କରିକି ଆମେ ସେହି ଟ୍ୟୁମରକୁ କାଢ଼ି ଦେଇଥାନ୍ତୁ, କିନ୍ତୁ ତାକୁ ବିଷ ଦିଆଯାଇଛି ଏବଂ ସେହି ବିଷ ତାର ସାରା ଶରୀରରେ ଖେଳିଯାଇଛି। ଆପଣମାନେ ଏତେ ଦାୟିତ୍ୱହୀନ ହେଲେ କିପରି? ଡାକ୍ତର କହିବାକୁ ଲାଗିଥିଲେ ଏବଂ ମା ବାପାଙ୍କ ପାଦ ତଳୁ ମାଟି ଖସିବାକୁ ଲାଗୁଥିଲା। ମା ଡାକ୍ତରଙ୍କ କଥା ଶୁଣି ବେହୋସ ହୋଇଯାଇଥିଲେ। ବାପାଙ୍କ ଗୋଡ଼ ହାତ କମ୍ପିବାକୁ ଲାଗିଲା ଏବଂ ଭାଇ ନିଜ ମଥା ପିଟିବାକୁ ଲାଗିଲା। ଏ ଆମେ କ'ଣ କରିଦେଲୁ? ସତ ନ ଜାଣି ନିଜ ଝିଅକୁ ନିଜ ହାତରେ ମରଣ ମୁହଁକୁ ଠେଲିଦେଲୁ। ସତ ନ ଜାଣି ନିଜ ଝିଅକୁ ନିଜ ହାତରେ ମରଣ ମୁହଁକୁ ଠେଲିଦେଲୁ। ହୁଏତ ମୁଁ ପ୍ରଥମରୁ ତାକୁ ଡାକ୍ତରଖାନା ନେଇ ଆସିଥିଲେ ଆଜି ଏସବୁ ହୋଇନଥାନ୍ତା। ହୁଏତ ମୋତେ ମୋ ଇଜ୍ଜତଠୁ ଅଧିକ ମୋ ଝିଅର ଚିନ୍ତା ଥାନ୍ତା। ଡାକ୍ତର ତୁରନ୍ତ ତାକୁ ଅପରେସନ୍ କୋଠରୀକୁ ନେଇଗଲେ। ସେ ନିଜର ବାପା ମାଆଙ୍କୁ ଦେଖୁଥିଲା। ତାର ଆଖିରେ ଲୁହ ଥିଲା। ବାପା ମା, କଣ ଦୋଷ ଥିଲା ମୋର, ଯାହା ତୁମେ ମୋ ସାଥେ କଲ? ମୁଁ ତ ସମସ୍ତଙ୍କର ଆଖିର ତାରା ଥିଲି। ତୁମେ ଟିକେ ବି ବିଶ୍ୱାସ ନିଜ ଝିଅ ଉପରେ ରଖିନଥିଲ।
ମୁଁ ତୁମକୁ କହିଥିଲି କି ମୁଁ କୌଣସି ଭୁଲ କାମ କରିନାହିଁ। ତୁମ ସାମ୍ନାରେ କାନ୍ଦିଥିଲି, ଗଡ଼ିଥିଲି, ନିଜେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାରେ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଆପଣମାନେ ମୋର ଗୋଟେ କଥା ବି ଶୁଣିନଥିଲେ। ତଥାପି ବି ତୁମେମାନେ ମୋ ପରିବାର ଅଟ। ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ଏଥିପାଇଁ ଯିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ କ୍ଷମା କରିଦେଉଛି। ଏବେ ମୋର ବଞ୍ଚିବାର କୌଣସି ବି ଇଚ୍ଛା ନାହିଁ। ଡାକ୍ତର ବାବୁ ତାକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରୁଥିଲେ। ମା, ବାପା, ଭାଇ, ଭାଉଜ ତା ପାଇଁ ପ୍ରାର୍ଥନା କରୁଥିଲେ। ଏହି ସମୟରେ ଡାକ୍ତର ବାହାରକୁ ଆସିଲେ ଏବଂ କହିଲେ, ସରି, ଆମେ ତାକୁ ବଞ୍ଚାଇ ପାରିଲୁ ନାହିଁ, କିନ୍ତୁ ଆପଣ ବହୁତ ବଡ଼ ଅପରାଧ କରିଛନ୍ତି। ଉପରବାଲା ଆପଣଙ୍କୁ କେବେ କ୍ଷମା କରିନପାରେ। ଯେତେବେଳେ ତାକୁ ବାହାରକୁ ଅଣାଯାଇଥିଲା, ମା ତାର ଚେହେରାକୁ ବହୁତ ସ୍ନେହରେ ଦେଖୁଥିଲେ, ଯେଉଁ ଚେହେରାକୁ ସେ କେତେ ମାସ ପର୍ଯ୍ୟନ୍ତ ଦେଖିବାକୁ ପସନ୍ଦ କରୁନଥିଲେ, ଯିଏ ନିଜର ଘର ଲୋକଙ୍କ ଠାରୁ ଦଣ୍ଡ ପାଇଥିଲା, ଯେଉଁ ଅପରାଧ ସିଏ କରି ହିଁ ନଥିଲା, ଏବଂ ତା ସହିତ ସେ ସମସ୍ତଙ୍କୁ ଜୀବନ କାଳ ପର୍ଯ୍ୟନ୍ତ ପଶ୍ଚାତାପ କରିବାକୁ ଛାଡ଼ି ଦେଇଥିଲା। ଆପଣମାନଙ୍କୁ ଯଦି ଏହି କାହାଣୀଟି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଧନ୍ୟବାଦ।